ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ଏଭଳି ଗୋଟିଏ ଆଞ୍ଜେଲ ନମ୍ବର ସମ୍ବନ୍ଧରେ, ଯେଉଁ ଆଞ୍ଜେଲ ନମ୍ବରକୁ ପ୍ରୟୋଗ କରି ଆପଣ ଯେକୌଣସି ପ୍ରକାର ପରୀକ୍ଷାରେ ନିଶ୍ଚୟ ଅଧିକ ନମ୍ବର ରଖି ସଫଳତା ପାଇପାରିବେ। ଏହିଭଳି ଏକ ଆଞ୍ଜେଲ ନମ୍ବର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ସବୁ ଆଞ୍ଜେଲ ନମ୍ବର ସମ୍ବନ୍ଧରେ ଜାଣିବା, ପ୍ରତ୍ୟେକ ଆଞ୍ଜେଲ ନମ୍ବରକୁ ଏହାକୁ ବାମ ପଟ ଅଙ୍ଗରେ ଲେଖିବାକୁ ପଡ଼ିଥାଏ ଏବଂ କେବଳ ଗ୍ରୀନ୍ ସ୍କେଚ୍ ପେନ୍ ବ୍ୟବହାର କରିବାକୁ ପଡ଼ିଥାଏ। ଏବଂ ଆଞ୍ଜେଲ ନମ୍ବରକୁ ନିଜ ବାମ ଅଙ୍ଗରେ ଲେଖନ୍ତୁ ଏବଂ କାର୍ଯ୍ୟରେ ସଫଳତା ପାଇବା ପର୍ଯ୍ୟନ୍ତ ଆପଣ ଦିନକୁ ଅତି କମରେ 5 ମିନିଟରୁ 10 ମିନିଟ୍ ଜପ କରନ୍ତୁ। ଆପଣ ଯେତେ ଅଧିକ ସଂଖ୍ୟକ ଜପ କରିବେ, ସେତେ ଅଧିକ ସଫଳତା ପାଇପାରିବେ। ଏବେ ଆସନ୍ତୁ ପ୍ରଥମେ ଜାଣିବା, ଯଦି କୌଣସି ଛାତ୍ର ପ୍ରତିବର୍ଷ ଦେଉଥିବା ପ୍ରମୋସନ ପରୀକ୍ଷା, ଅର୍ଥାତ ପ୍ରଥମ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ଆପଣ ଯେଉଁ ପ୍ରତିବର୍ଷ ଯେଉଁ ପ୍ରମୋସନ ପରୀକ୍ଷା ହୋଇଥାଏ, ସେଥିରେ ସଫଳତା ପାଇବା ପାଇଁ ଏହି ଆଞ୍ଜେଲ ନମ୍ବରଟିକୁ ଆପଣ ବାମ ଅଙ୍ଗରେ ଲେଖନ୍ତୁ ଏବଂ ପ୍ରତିଦିନ 5 ମିନିଟରୁ 10 ମିନିଟ୍ ଜପ କରନ୍ତୁ। ଏହି ଆଞ୍ଜେଲ ନମ୍ବରଟିକୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଟିପି ରଖିପାରନ୍ତି। ଆଞ୍ଜେଲ ନମ୍ବରଟି ହେଲା 846295854519। ଆଉ ଥରେ କହିଦେଉଛି, 846295854519। ଆପଣ ଏହାକୁ ଆପଣ ଜାଣିଥିବା ଭାଷାରେ ଆପଣ ଲେଖିପାରିବେ। ଓଡ଼ିଆରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, ଆପଣ ଯେକୌଣସି ଭାଷା ଜାଣିଛନ୍ତି ସେହି ଭାଷାରେ ଆପଣଙ୍କର ବାମ ପଟ ଅଙ୍ଗରେ ଲେଖିବେ ଏବଂ ଗ୍ରୀନ୍ ସ୍କେଚ୍ ପେନ୍ରେ ଲେଖିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ ଆଞ୍ଜେଲ ନମ୍ବର ସମୟରେ ଯଦି ଆପଣଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ପାଠ ପଢ଼ିବାକୁ ଇଚ୍ଛା ହେଉନାହିଁ, ସର୍ବଦା ମନ ଅନ୍ୟମନସ୍କ ରହୁଛି, ତେବେ ଏହି ଆଞ୍ଜେଲ ନମ୍ବରଟିକୁ ଲେଖନ୍ତୁ ଏବଂ ଜପ ମଧ୍ୟ କରନ୍ତୁ। ଜାଣିବା ଆଞ୍ଜେଲ ନମ୍ବରଟିକୁ। ଆଞ୍ଜେଲ ନମ୍ବରଟି ହେଲା 4528623, 4588623। ଆଉ ଥରେ ଆସନ୍ତୁ କହିଦେଉଛି, 454528623। ଆପଣ ଏହାକୁ ମଧ୍ୟ ଆପଣ ଜାଣିଥିବା ଭାଷାରେ ଲେଖନ୍ତୁ ଏବଂ ସେଇ ଗ୍ରୀନ୍ ସ୍କେଚ୍ ପେନ୍ରେ ଲେଖିବେ ଏବଂ ଏହାକୁ ମଧ୍ୟ ଜପ କରିବେ। ବାମ ପଟ ଅଙ୍ଗରେ, ଆପଣଙ୍କର ବାମ ପଟ ସାଇଡ଼୍ରେ ଯେକୌଣସି ଜାଗାରେ ଲେଖିବେ, ବାମ ପଟ ସାଇଡ଼୍ରେ ଏ ଆଞ୍ଜେଲ ନମ୍ବରକୁ ପ୍ରୟୋଗ କଲେ ପାଠ ପଢ଼ାରେ ମନ ଲାଗିଥାଏ। ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କର ଲକ୍ଷ୍ୟ ସ୍ଥିର କରିପାରୁନାହାନ୍ତି, କେତେବେଳେ ଭାବୁଛନ୍ତି ଡାକ୍ତର ହେବେ, କେତେବେଳେ ଭାବୁଛନ୍ତି ଇଞ୍ଜିନିୟର, କେତେବେଳେ ଭାବୁଛନ୍ତି ଏଗ୍ରିକଲଚର ପଢ଼ିବେ, ସାଇନ୍ସ ପଢ଼ିବେ କି ଆର୍ଟ୍ସ ପଢ଼ିବେ କି କମର୍ସ ପଢ଼ିବେ, ଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ତେବେ ଏଇ ଆଞ୍ଜେଲ ନମ୍ବରଟିକୁ ଲେଖନ୍ତୁ, ଜପ ମଧ୍ୟ କରନ୍ତୁ। ଆଞ୍ଜେଲ ନମ୍ବରଟି ଆସନ୍ତୁ ଜାଣିବା। ଆଞ୍ଜେଲ ନମ୍ବରଟି ହେଲା 22262226980, 2226980। ଆପଣ ସେହି ପ୍ରକାର ପ୍ରତ୍ୟେକ ଆଞ୍ଜେଲ ନମ୍ବର ଆପଣ ବାମ ପଟ ଅଙ୍କରେ ଲେଖିବେ, ଗ୍ରୀନ୍ ସ୍କେଚ୍ ପେନ୍ରେ ଲେଖିବେ ଏବଂ ଏହାକୁ ଜପ କରିବେ। ଆପଣ ପ୍ରଥମ କ୍ଲାସ୍ରୁ 12th class ପର୍ଯ୍ୟନ୍ତ କୌଣସି ପରୀକ୍ଷା ଦେଇସାରିଛନ୍ତି, ଆପଣ ଭଲ ନମ୍ବର ରଖି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଆଞ୍ଜେଲ ନମ୍ବରଟିକୁ ଆପଣ ସେହି ଉପାୟରେ ଲେଖନ୍ତୁ। ଆଞ୍ଜେଲ ନମ୍ବରଟି ଏବେ ନୋଟ୍ କରନ୍ତୁ, 541090066, 541090066। ଦର୍ଶକ ବନ୍ଧୁ, ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ହେଉ, ଚାକିରି ପାଇଁ ଇଣ୍ଟରଭ୍ୟୁ ହେଉ, ଏଣ୍ଟ୍ରାନ୍ସ ପରୀକ୍ଷା ହେଉ, ବୃତ୍ତି ପରୀକ୍ଷା ପାଇଁ ହେଉ, ତେବେ ଏହି ଆଞ୍ଜେଲ ନମ୍ବରଟିକୁ ଜପ କରନ୍ତୁ, ଲେଖନ୍ତୁ। ଆଞ୍ଜେଲ ନମ୍ବରଟିକୁ ଏବେ ନୋଟ୍ କରି ରଖନ୍ତୁ, 30173802, 30173802। ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହୁଁଛି କି ଆପଣ ପାଠ ପଢ଼ିବେ, ଏଇ ନମ୍ବରଟିକୁ ଚାଣ୍ଟ କରି ପରୀକ୍ଷାରେ କିଛି ନ ଲେଖି ଖାତା ଦେଇ ଆସିଲେ ଆପଣ ସଫଳତା ପାଇବେ ନାହିଁ। ଆପଣ ଆପଣଙ୍କର କର୍ତ୍ତବ୍ୟ କରିବେ, ଆପଣ ଆପଣଙ୍କର ଚେଷ୍ଟା ଜାରି ରଖିବେ ଏବଂ ଏହାକୁ ଲେଖିବା ଏବଂ ଜପ କରିବା ଦ୍ୱାରା ଆପଣଙ୍କର ଏକାଗ୍ରତା ବଢ଼ିବ, ମନରେ ଥିବା ନକାରାତ୍ମକ ଭାବନା ଦୂର ହୋଇଯିବ, ମସ୍ତିଷ୍କ ବର୍ତ୍ତମାନ ଠିକ୍ସେ କାମ କରିବ, ସ୍ମରଣ ଶକ୍ତି ବଢ଼ିବ। ତେଣୁ ଆପଣ ମନ ଦେଇ ପାଠ ପଢ଼ନ୍ତୁ, ଏହା ସହିତ ଏ ଆଞ୍ଜେଲ ନମ୍ବରର ପ୍ରୟୋଗ କରନ୍ତୁ, ସଫଳତା ଆପଣଙ୍କ ପଛରେ ଧାଇଁ ଆସିବ।